ଆଜି ବ୍ୟାଙ୍କ ଅଫ୍ ଇଣ୍ଡିଆର 116ତମ ପ୍ରତିଷ୍ଠା ଦିବସ ଓ ବରଗଡ଼ ବ୍ରାଞ୍ଚର 11ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବ୍ୟାଙ୍କ ଅଫ ଇଣ୍ଡିଆ ଓ ନିଷ୍ଠା ପରିବାର ମିଳିତ ଉଦ୍ୟମରେ ବରଗଡ଼ ଶାଖାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସିନିୟର ଶାଖା ପରିଚାଳକ ଶ୍ରୀ ରାଜେଶ ଥାନାପତି ଫିତା କାଟି ଉଦ୍ଘାଟନ କରିଥିଲେ। ବ୍ୟାଙ୍କ ଅଫ ଇଣ୍ଡିଆ ଅତାବିରା ଓ ସୋହେଲା ଶାଖା ମଧ୍ୟ ଯୋଗ ଦେଇଥିଲେ। ଏହି ଶିବିରରୁ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 36 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ବ୍ୟାଙ୍କ ଶାଖା ପରିଚାଳକ ସୁଜିତ କୁମାର ମିଶ୍ର, ନୀରଜ କୁମାର ପାତ୍ର ଓ ନିଷ୍ଠା ପରିବାର ଉପସଭାପତି ଆଶିଷ କର, ସମ୍ପାଦକ ଅଶ୍ୱିନ କୁମାର ତ୍ରିପାଠୀ, ଅନ୍ୟ ସଦସ୍ୟମାନେ ଶିବିର ପରିଚାଳନା କରିଥିଲେ। ହେଲ୍ପିଂ ହାର୍ଟର ମୁଖ୍ୟ ସତ୍ୟାନନ୍ଦ ପାଣ୍ଡେ ନିଜେ ରକ୍ତଦାନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମାନପତ୍ର ଦେଇ ନିଷ୍ଠା ପରିବାର ତରଫରୁ ସମ୍ବୋଧିତ କରାଯାଇଥିଲା।
ଆଜି ଆମର 116ତମ ଫାଉଣ୍ଡେସନ୍ ଡେ ବ୍ୟାଙ୍କ ଅଫ୍ ଇଣ୍ଡିଆର। ତ ଇ ଉପଲକ୍ଷେ ଆମେ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଆଉ ଆମେ ଯେନ୍ଟାକି କୋଭିଡ଼ ଟାଇମ୍ରେ ଗୋଟେ ଫିଲ୍ କଲୁ ଯେ ରକ୍ତଦାନ କେତେ ଇମ୍ପୋର୍ଟାଣ୍ଟ ହେ, ସମାଜରେ ରକ୍ତ ଲାଗି କେତେ ମାନେ ଦରକାର ଅଛେ। ସେଥିର୍ଲାଗି ଆମେ ଆମର୍ ନିଷ୍ଠା ପରିବାରକେ ମାନେ ରକ୍ତଦାନ ଶିବିର ଆୟୋଜନ କରବାର୍ ଲାଗି ଆପ୍ରୋଚ୍ କରିଥିଲୁ, ଯେଉଁଥିର୍ ଲାଗି ସେମାନେ ଆମକୁ ସହଯୋଗ କଲେ ଆର୍ ଦୁଇ ଜଣଙ୍କର ମିଶିକିରି ଆଜି ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଆଉ ଆମର ଯେହେତୁ ଷ୍ଟାଫ୍ ମାନେ କମ୍ ଥିଲେ ବି ହେଲେ ବି ଆମେ ଗୋଟେ ଏଟାକେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇକିରି ଗୋଟେ ଶିବିର ଆୟୋଜନ କରିକିରି ସମାଜକେ ଆମେ କିଛି ଗୋଟେ ଅବଦାନ କରବାର୍ ଲାଗି ଚେଷ୍ଟା କରୁଛୁ। ଧନ୍ୟବାଦ।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।